ବୁଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଦ୍ଧି ସାଧାରଣତଃ ମନୁଷ୍ୟ ଶରୀରର ଗାଠନିକ ବୃଦ୍ଧିକୁ ବୁଝାଏ, ଯଥା ଶରୀରର ଓଜନ, ଉଚ୍ଚତା ଇତ୍ୟାଦି। ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀ କାର୍ଯ୍ୟଧାରାରେ ଯେଉଁ କ୍ରମାଗତ ଧାରାବାହିକ ପ୍ରଗତିଶୀଳ ପରିବର୍ତ୍ତନ ଘଟେ, ତାକୁ ବିକାଶ କୁହାଯାଏ। ବୁଦ୍ଧି ଶରୀରର ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇଲା ବେଳେ ବିକାଶ ଗୁଣାତ୍ମକ ପ୍ରକ୍ରିୟା ଉପରେ ଆଧାରିତ। ଅର୍ଥାତ୍ ଶରୀରର ଉଚ୍ଚତା ଓ ଓଜନକୁ ମାପି ହେଉଥିବା ବେଳେ ବିକାଶକୁ ଆନୁମାନିକ ଆକଳନ କରାଯାଇପାରେ। ବୁଦ୍ଧି ବିକାଶ ପାଇଁ କାରକ ରୂପେ କାର୍ଯ୍ୟ କଲାବେଳେ ବିକାଶ ଶାରୀରିକ ପ୍ରଭାବକୁ ବୁଝାଇଥାଏ, ଅର୍ଥାତ୍ ବୁଦ୍ଧି ବିକାଶକୁ ପ୍ରଭାବିତ କରେ। ବୃଦ୍ଧି ଶରୀରର ବାହ୍ୟ ବା ଅନ୍ତଃଗଠନର ଅଭିବୃଦ୍ଧି ମାତ୍ର ବିକାଶ ଏସବୁ ଅଙ୍ଗପ୍ରତ୍ୟଙ୍ଗର ଶୃଙ୍ଖଳିତ କାର୍ଯ୍ୟକାରିତାର ଅଭିବୃଦ୍ଧିକୁ ବୁଝାଏ। ବୃଦ୍ଧି ମନୁଷ୍ୟର ଜନ୍ମରୁ ଆରମ୍ଭ ହୋଇ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ। ତାପରେ ଅଭିବୃଦ୍ଧି ହୁଏ ନାହିଁ। ମାତ୍ର ଶେଷ ସ୍ତରରେ ଶରୀର ଗଠନର ବୃଦ୍ଧି ନ ହେଲେ ମଧ୍ୟ ବିକାଶ ହୁଏ। ଫଳରେ ମନୁଷ୍ୟ ଅଧିକ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟ କରିବାରେ ସମର୍ଥ ହୁଏ। ବିକାଶ ନିୟମିତ ଧାରାରେ ସାଧିତ ହୋଇଥାଏ।